ମାଛୁଆତି ଗାଁରେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡକୁ ଗୋଟେ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର କୋହଳ ମନୋଭାବକୁ ନେଇ ମୃତକ ସତ୍ୟପ୍ରକାଶ ମଲ୍ଲିକଙ୍କ ପରିବାର ଲୋକେ ଥାନା ଘେରାଉ କରିଥିଲେ। ଏହି ଘଟଣାରେ ହତ୍ୟାକାଣ୍ଡ ଘଟାଇଥିବା ମାଛୁଆତି ଗାଁର ନାବାଳକ ଓ ତାର ମାଆକୁ ସାଲେପୁର ପୋଲିସ ଥାନାରେ ଅଟକ ରଖିଥିବା ବେଳେ ମାଆକୁ ଛାଡ଼ି ଦେଇଥିବା ସୂଚନା ପାଇ ମୃତକ ସତ୍ୟପ୍ରକାଶ ମଲ୍ଲିକଙ୍କ ପରିବାର ଓ ଗ୍ରାମବାସୀମାନେ ହତ୍ୟାକାଣ୍ଡ ଘଟାଇଥିବା ନାବାଳକର ବାପାକୁ କ'ଣ ପାଇଁ ଗିରଫ କରାଯାଇ ନାହିଁ ଓ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା କାହିଁକି ସିଜ୍ କରାଯାଉ ନାହିଁ ଦାବିରେ ସାଲେପୁର ଥାନା ଘେରାଉ କରିଥିଲେ।
ସ୍ମିତା ମଲ୍ଲିକ।
କାହିଁକି ଆଜି ଥାନାକୁ ଆସିଛ?
3 ଦିନ ହେଲାଣି ମୋ ଭାଇ ମରିଗଲାଣି, କିଛି ବି ବୁଝୁନାହାନ୍ତି। ତା ବାପା ବାହାରେ ବାହାରେ ବୁଲୁ, ତା ମାଆକୁ ବି ଛାଡ଼ି ସାରିଲେ। ମୋ ଭାଇକି ନ୍ୟାୟ ମିଳୁନି, ଏପର୍ଯ୍ୟନ୍ତ ଖଣ୍ଡା ବି ପାଉନାହାନ୍ତି। କାଲି ରାତିରେ ଥାନା ବାଲା ଯାଇଥିଲେ ତ ଏ ପିଲା ଏଠୁ ପୁରା ଡାଣ୍ଡରେ କଥା ହଉଛି କି ସାର୍ ଭିଡ଼ିଓ କଲ୍ କରନ୍ତୁ, ଏ କ'ଣ ଅଛି ସେ କ'ଣ ଅଛି, ପୁରା କିଛି ବି କେହି ବୁଝୁନାହାନ୍ତି। ଆମକୁ ନ୍ୟାୟ ଦରକାର, ମୋ ଭାଇକୁ ଜଲ୍ଦି ନ୍ୟାୟ ଦରକାର। ମୋ ଭାଇ ତ ମରିଗଲାଣି, ଆମକୁ ନ୍ୟାୟ ଦରକାର।
ନିଜେ ତାକୁ ଧରିକି
ସାର୍ ଏଠୁ ଥାନାରେ ପୁଣି ଭିଡ଼ିଓ କଲ୍ କରାହଉଛି। ସେ ପିଲା କହୁଛି ସାର୍ ଏ କ'ଣ ସେ କ'ଣ ଅଛି, ମାନେ ଇଏ କ'ଣ? ଥାନା ବାଲା ବି ସେ ପିଲା ସବୁ ସମ୍ପୃକ୍ତ ଅଛନ୍ତି। ଆମ ପିଲାକୁ ନ୍ୟାୟ ଦରକାର, ଆଉ ବାପାକୁ ଫାଶୀ ବି ଦିଅନ୍ତୁ।
ବାପା ମାଆକୁ ଧଇଲେଣି?
ନା, ଏପର୍ଯ୍ୟନ୍ତ ବାପା ତାର ବାହାରେ ବାହାରେ ବୁଲୁଛି, କିଛି ବି ଷ୍ଟେଟମେଣ୍ଟ ନଉନାହାନ୍ତି, କିଛି ବି କରୁନାହାନ୍ତି। କାଲି ଯାଉଛନ୍ତି ଗାଁରେ ବୁଲି, କ'ଣ ପାଇଁ ଯାଉଛନ୍ତି ଗାଁରେ ବୁଲିକି ଯାଉଛନ୍ତି? ଆମକୁ ଦେଖି ଆମେ କାନ୍ଦ ଦେଖି ଯାଉଛନ୍ତି। ବାପା ବି କହୁଛି ମୋ ପୁଅ ତ ଗୋଟା ମୁଣ୍ଡ ନେଲା, ମୁଁ ଆଉ ଦିଟା ମୁଣ୍ଡ ନେଇକି ଯିବି। ମା ବି ବହୁତ, ମା ବି ମାକୁ ଛାଡ଼ିଛନ୍ତି ବୋଧେ ଥାନାରେ, ମା ବି ନାହିଁ। ମାରିଦେଲେ ମୋ ଭାଇକି। ଆପଣ ତ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଆଉ କିଛି
ତାକୁ ଆସିବା କାରଣ ଯେ ଏମିତି ଆମ ଦାଦାଙ୍କ ପୁଅକୁ ହାଣି ଦେଇଛି।
ହଁ, ତାପରେ?
ହାଣି ଦେଇଛି ଆଉ ଗୋଟେ ତରୁଆଲ ହିଁ ହାଟରୁ ତା ବାପା ପଜେଇକି ଆଣି ଦେଇଛି ତାକୁ। ମୁଁ 15 ଦିନ ତଳେ ପଚାରିଲି, ତୁ ଛୋଟ ପିଲା ଏଗୁଡ଼ା କ'ଣ ଧରିଛୁ? ନା ଏଗୁଡ଼ା ମୋର ଦରକାର ଅଛି, ଏଇଟା କାମରେ ଲଗେଇବି, ଏଇ କଥା ମୋତେ କହିଲା।
ଏବେ ଥାନାକୁ କାହିଁ ଆସିଛ?
ଏବେ ଥାନାକୁ ଆସିଛୁ, ସେଇ କଥା ଥାନାବାଲା ଶୁଣୁନାହାନ୍ତି। ସେ ଯେଉଁ ଜିନିଷରେ ହାଣିଛି ସେ ଜବତ କରୁନାହାନ୍ତି। 3-4 ଥର ଗଲେଣି, ବୁଲିକି ଆସିଲେଣି। ଆମେ ବି 108 ଥର ନମସ୍କାର କଲୁଣି, ତାଙ୍କ ଗୋଡ଼ ହାତ ତଳେ ପଡ଼ିଲୁ, କିଛି କରୁନାହାନ୍ତି।
ଆଉ
ତେଣୁକରି ଆମେ ମରିବୁ ନହେଲେ ମାରିବୁ, ଯାହା ହେଲେ ଗୋଟା କରିବୁ, ନହେଲେ ଦୌଡ଼ି ଦେବୁ। ଆଉ ତା ବାପାକୁ ମାଆକୁ ଆଗେ ଆରେଷ୍ଟ କରନ୍ତୁ।
କ'ଣ କହିବେ?
ତା ବାପା ମା ମେନ୍, ତା ବାପା ଧରିଛି ଆଣି ଦେଇଛି ସବୁ ଜିନିଷ। ହଁ, ଆମେ ସବୁ ଦେଖିଛୁ, ଇଟାରେ ଛେଚିଛି, ପ୍ଲସ୍ ହାଣିଛି, ଛାତିକି ମୁଣ୍ଡକୁ ହାଣିଛି ଇଟାରେ ଛେଚିଲା ପରେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।